ବଉଳା କିମ୍ଭୀର, ଏ ବଉଳା। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ରାକେଶ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସମୟ ପାଖାପାଖି 1 ହେବ। ତ ମୁଁ ଦୋକାନ ଏଇ ଜଷ୍ଟ ଆସିଲି। ତ କାଲି ବି ପାଣି ଭାରି ଯେହେତୁ ଚାଲିଛି, ତ ଏପାଖରେ ବି ପାଣି ଅଳ୍ପ ଥିଲା, ସବୁଆଡ଼େ ପ୍ରାୟ ପାଣି ଫୁଲ୍ ହେଇଗଲାଣି। ଆଉ ଟିକେ ହେଲେ ଠାକୁର ଘରକୁ ପାଣି ପଶିବ। ସେଠି ଅଳ୍ପ ପାଣି ଥିଲା, କିନ୍ତୁ ଏବେ ପୁରା ଫୁଲ୍, ଏଠି ପାଣି ପଳେଇ ଆଇଲାଣି। ତ ବଢ଼ି ପାଣି ତ ଜୋରସୋର ହେବାରେ ଲାଗିଛି। ତ ଆଉ କିଛି ଦିନ ପରେ ବି ଆଉ ଟିକେ ବି ମୋତେ ଲାଗୁଛି ଏଇ ଯେଉଁ ରାସ୍ତା, ଏ ରାସ୍ତା ଉପରେ ବି ପାଣି ଚାଲିବ, ଆଉ ତା ଭିତରକୁ ବି ପାଣି ପଳେଇବ ମୋତେ ଯାହା ଲାଗୁଛି ଠାକୁର ଘର ଭିତରକୁ। ଆଉ ପାଗଟା ବି ଆଜି ଗାଉଁସା ଗୁଳୁ ଗୁଳୁ କରିଛି, ପୁରା ମେଘ ଆକାରରେ ପୁରା ରଖିଛି ପାଗଟା ଆଜି। ଗାଇସ୍, ପିଲାମାନେ ବି ଗାଧଉଛନ୍ତି ପୋଖରୀରେ। ଚାଲ ତାଙ୍କ ପାଖକୁ ଯିବା, ମଜାମସ୍ତି କରିବା, ଦେଖିବା ସେଠାକାର ଭିଉ କେମିତି ରହୁଛି। ତ ଗାଈ ରାହୁଲ ବର୍ତ୍ତମାନ ଜମ୍ପ ମାରିବ, ତାକୁ ଦେଖିବା, ତାଙ୍କ ଭିଡ଼ିଓରେ ଦେଖିବା। ଚାଲ, ଆକ୍ସନ୍। କିଏ କଣ ଭାଇ, ଏଟା ଶୁରୁଆତ ही ଖତମ ହେଇଗଲା।
ଗୋଳି କୋଠାରେ ଚପଲ ପିନ୍ଧି ଆଉଥରେ।
ନା ନା, ଆଉ ହବନି ବେ, ଏଠି ପାହାଚରେ ଏଇଠି ଡେଇଁବ, ସେଠି ହବ। ସେଇଠୁ ଡେଇଁ, ସେଇଠି ଡେଇଁ, ସେଇ ଗୋଟିଏ ପାହାଚ ଡେଇଁ, ସେଇ ଗୋଟେ ପାହାଚ ଡେଇଁ ବେ। ସେ ପଡ଼ିବ ମୁହଁ ମାଣ୍ଡି ହେଇକି, ମୋ ଦୋଷ ନୁହେଁ। ପୁଣି ସେଟା କହିବନି ମୋର। ମାଛ ଅଧା ମରି ଯାଇଥିବ ତା ଭିତରେ, ମାଛ ମରି ଯାଇଥିବ ଅଧା।
ବଉଳା କୁମ୍ଭୀର।
ବଉଳା, ଏ ବଉଳା।
ଦିଲ୍ଲୀ ଉପରେ କାଳିବା।
ଆଜି ପୁଣି ବୁଡେଇମି ଧରିକି ଯିବୁ।
ଆରେ ଗୋ ଆଖିର ନାନି।
ଗାଧଉନାହାନ୍ତି ଆଜି। 1, 2, 3, 2, 1 ଗାଧେଇବ ବୋଧେ, ତିନି ଜଣ ଗାଧେଇବ। ମୁଁ ଗାଧେଇବିନି ଆଜି, ଡେଲି ଗାଧେଉଟା ଥଣ୍ଡା ଧରିବ। ଏ ସବୁ ଦେଖୁଛନ୍ତି, ଗାଧଉଛନ୍ତି, ଇଏ ବସିକି ସବୁ ଦେଖୁଛନ୍ତି ଲୋକ ପିଲାମାନେ। ଏମିତି କାହିଁକି ଡେଉନୁ, ଆସିକି ଡେଁ। ଏଠି ପିଲାମାନେ ସବୁ ଦେଖୁଛନ୍ତି ଗାଧେଇବା।
ଖାଇଦେଇଛି ମାଛ।
ନା, ମୁଁ ଘରେ ଆସି ଖାଇନି।
ଘରେ ଆସି ମାଛ ଖାଇନି।
କଣ ବାନାନା। ତ କାଲି ବି ପାଣି ଜୋରସେ ହେଇଛି। ତ କାଲି ସେଠି ଥିଲା ସେ ପାହାଚରେ, ତ ପାଣି ଏ ପାହାଚକୁ ପଳେଇ ଆସିଛି। ପାଣି ଜୋରଦାର ଉପରେ ବଢ଼ିଆ ଲାଗିଛି, ବୈତରଣୀ ପାଣି। ପୋଖରୀ ପୁରା ଫୁଲ ହେଇଗଲାଣି ପାଣିରେ। ଆଉ କାଲି ପାଖାପାଖି ଏଇ ପାହାଚ ଉପରକୁ ପଳେଇ ଆସିଥିବ। ଦେଖିତା ଏଠି ଯୋଉ ବିଟା ଲେଖା ହେଇଛି, ତା ଉପର ପାହାଚକୁ ପଳେଇ ଆସିବ କାଲି ପାଣି।
ଦିଲ୍ଲୀ
ତ ଗାଇସ୍, ଦେଖ ଗୋଟେ ବଡ ଜଲପରା, ଜଲପରିଟା ଆପଣମାନେ ଦେଖିଥିବେ। ଇଏ ହଉଛି ଜଲପରା। ଆଉ ଉଠୁ, ପଛରୁ ଉଠୁ, ଅନା ଇଆଡ଼େ ଅନା ବେ, ଇଆଡ଼େ କଣ ଅନେଇକି ସେଇଭଳିଆ ଆସୁ।
ବଉଳା କୁମ୍ଭୀର।
ବଉଳା କିମ୍ଭୀର, ଏ ବଉଳା।
ତ ଖେଳୁଛି ବଉଳା କିମ୍ଭୀର।
ଜଲପରା। ତ ଗାଇସ୍, ତ ଗରମ ତ ପ୍ରବଳ ମାତ୍ରାରେ ହେବାରେ ଲାଗିଛି। କାଉଁସିଆ ପାଗ ବି ଆଜି ସବୁଆଡ଼େ ଚା ହେଇଛି। ଆଉ ପାଖାପାଖି ଗୋଟେ ଟାଇମ୍ ହବ, ଏପର୍ଯ୍ୟନ୍ତ ବି ଖରା ହବାରେ ନାଁ ଧରୁନି।
ଖରା ହେଇଥିଲା।